ଯାହା କହିବି ଆଉ ଯାହା କରିବି ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ। ରାଣୀ ପ୍ରିୟଦର୍ଶିନୀ ସାହୁକୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ ସର୍ଚ୍ଚ କରିବେ ରାଣୀ ପ୍ରିୟଦର୍ଶିନୀ ସାହୁ। ଜମା ଯାହା କୁହେ ହୃଦୟ ଖୋଲି, ଯାହା କରେ ହୃଦୟ ଖୋଲି ମନ କରି। ଆପଣମାନଙ୍କର ଭଲ ପାଇବା, ସେଇ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି, ସେମିତି ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛି। ସେଇ ଭଲ ପାଇବା ଆଶୀର୍ବାଦ ଥାଉ। ମୁଁ ଏମିତି ଆପଣମାନଙ୍କୁ, ହଁ, ଆପଣ ମାରିଦେଲେ ରାଣୀ ପ୍ରିୟଦର୍ଶିନୀ ସବୁ ପଳେଇ ଆସିବ। ମୋର 15 ବର୍ଷର ଷ୍ଟ୍ରଗଲ ଶୁଖୁଆ ଧୂଳରେ ପଳେଇଯିବ? ପଳେଇଯିବ କି ନା? ଏଇ ମୋ ଭାଇ କହିଲେ ନା। 15 ବର୍ଷ ହେଲାଣି ଷ୍ଟ୍ରଗଲ କରିଛି। ମୁଁ ଜଲିଉଡ ଇଣ୍ଡଷ୍ଟ୍ରିର କଳାକାର ନୁହେଁ, ମୁଁ ହଲିଉଡ ଇଣ୍ଡଷ୍ଟ୍ରିର କଳାକାର। ମୁଁ ଆକ୍ଟିଂ ସହିତ ସିରିଏଲ ବି କରିଛି, ନେଗେଟିଭରେ ଆଲବମ୍ କରିଛି, ଆଲବମ୍ କୋଇଲା ଆୱାର୍ଡ ପାଇଛି, ଫିଲ୍ମ କରିଛି। ଆପଣମାନେ ଜାଣିନଥିବେ, ଖାଲି ଜାଣିଥିବେ ଆଇଟମ୍। ମୁଁ ଆଇଟମ୍ ଆସି କରେ। ଆପଣମାନେ ଯାହା ଚାହାନ୍ତି, ହଁ, ଆଇଟମ୍ ମଦ ପିଇବେ ମାନେ ଆଇଟମ୍ ଡ୍ୟାନ୍ସ ଦେଖିବେ। ହଁ, ମଦ ଭଳିଆ ମୁଁ ଯେମିତି ମଦକୁ ବହୁତ ଲୋକ ପସନ୍ଦ କରନ୍ତି, ମତେ ବି ବହୁତ ଲୋକ ପସନ୍ଦ କରନ୍ତି, ବୁଝିଲେ? ସେମିତି ଠିକ ଅଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ମୁଁ କରିଥାଏ। ଠିକ ଅଛି, ଟିକେ ଡାଇଲଗ ଯିବା କି ଗୀତ ଯିବା, ତାପରେ ନନଷ୍ଟପ ତଡ଼କା ବାଲା ଯୋଉଥିପାଇଁ ଆସିଛି, ବାସ୍ ଆଇଟମ୍ ଡ୍ୟାନ୍ସ ଯିବା। ହଁ, ସେଇଟା ଯିବା। ହଁ, କିନ୍ତୁ ଆମର ସବୁ ସୀମିତ ଭିତରେ ଯିବା। ସୀମା ଯିଏ କ୍ରସ୍ କରିବ ଭାଇ, ଏଠି ସ୍ଥାନ ନାହିଁ ଓଡ଼ିଶାରେ। ହଁ, ମୁଁ ଠିକ।